ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମରେ ଥିବା ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ବାରମ୍ବାର ବିଷମ ପରିସ୍ଥିତିର ସମ୍ମୁଖୀନ ହେଉଛି। ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦୁ ବିକାଶ ପାତ୍ର ନିଜେ ନୋଡାଲ ହେଡମାଷ୍ଟର ହୋଇଥିବାରୁ ସେ ଜାଣିଶୁଣି ଏ ବିଦ୍ୟାଳୟର ପରୀକ୍ଷା ସେଣ୍ଟରକୁ 20 କିଲୋମିଟର ଦୂରରେ ପକାନ୍ତି ଓ ପିଲାଙ୍କଠୁ ଆବଶ୍ୟକତାଠୁ ଅଧିକ ଟଙ୍କା ଆଦାୟ କରି ସେଠାରେ ମେସିଂ କରି ରଖନ୍ତି। ପ୍ରତିବର୍ଷ ଏହି ପିଲାଙ୍କର ମେସିଂ ଦାୟିତ୍ୱରେ ବିଦ୍ୟାଳୟର ମଦ୍ୟପ ପିଟି ପ୍ରଭା ସାମଲ ଓ ରିଟାୟାର୍ଡ ମଦ୍ୟପ ପିଅନ ନରେନ୍ଦ୍ର ଗିରି ରହନ୍ତି। ବାପାଙ୍କ ମୃତ୍ୟୁ ପରେ ତାଙ୍କର ଚାକିରି କରିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ଓ ବିଦ୍ୟାଳୟରେ ପ୍ରାୟ 25 ବର୍ଷ ଧରି ରହୁଥିବାରୁ ଗ୍ରାମବାସୀଙ୍କ କୌଣସି ପରାମର୍ଶକୁ ନ ମାନି ନିଜର ମନ ଇଚ୍ଛା କାରବାର ଚଳାଉଛନ୍ତି। ତାଙ୍କରି ଆସ୍ପର୍ଦ୍ଧାରେ ମଦ୍ୟପ ପିଟି ଓ ପିଅନ ଦ୍ୱୟ ପ୍ରତିବର୍ଷ ପରୀକ୍ଷା ସେଣ୍ଟରଠାରେ ମେସ୍ରେ ଝିଅଙ୍କ ଉପରେ ଅତ୍ୟାଚାର କରିଥାନ୍ତି। କିଛି ଝିଅ ଡରରେ ପାଟି ଫିଟାନ୍ତି ନାହିଁ, ମାତ୍ର ଏ ବର୍ଷ ଏହା ସୀମା ଅତିକ୍ରମ କରିଯାଇଛି। ଶେଷ ପରୀକ୍ଷା ପୂର୍ବକ ରାତିରେ ପିଟି ସାର୍ ଓ ପିଅନ ଅତିରିକ୍ତ ମଦ୍ୟପାନ କରିସାରିବା ପରେ ପିଅନ ନରେନ୍ଦ୍ର ଗିରି 6 ଜଣ ଝିଅଙ୍କ ମଶାରୀ ଭିତରେ ବଳପୂର୍ବକ ସେମାନଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏ ଘଟଣା ସମଗ୍ର ଭୋଗରାଇରେ ଆଲୋଡ଼ନ ସୃଷ୍ଟି କରିଥିଲା, କିନ୍ତୁ ରାଜନୈତିକ ଚାପରେ ଏ ଘଟଣାକୁ ଚାପି ଦିଆଯାଇଥିଲା। ପ୍ରକାଶ ଥାଉ କି ଘଟଣା ଦିନ ରାତିରେ ସେଠାରେ ଉପସ୍ଥିତ ଥିବା ପିଟି ଏହାକୁ ପ୍ରତିବାଦ କରିନଥିଲେ। ଗ୍ରାମବାସୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକକୁ ଫୋନ କରିଥିଲେ ମଧ୍ୟ ସେ ଘଟଣାସ୍ଥଳକୁ ମଧ୍ୟ ଗଲେ ନାହିଁ। ବର୍ଷ ତମାମ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟକୁ ଏକ ମଦ ଭଣ୍ଡାରରେ ପରିଣତ କରି ରଖାଯାଇଛି। ବିଦ୍ୟାଳୟର ବିଭିନ୍ନ ଷ୍ଟାଫ ଓ ଅଣଷ୍ଟାଫ ଏଠାରେ ମଦ ପିଇ ଆଡ୍ଡା ଜମାନ୍ତି। ନିଜେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାସରେ ମାତ୍ର 5-7 ଦିନ ସ୍କୁଲ ଆସନ୍ତି। ତାଙ୍କର ଅନୁପସ୍ଥିତ ଓ ବିଦ୍ୟାଳୟର ପ୍ରତି ତାଙ୍କର ବୈମାତୃକ ମନୋଭାବ ଏ ବିଦ୍ୟାଳୟର ଗରିମାକୁ ନଷ୍ଟ କରିସାରିଛି। ଏନେଇ ସୋମବାର ଦିନ ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମର ଶତାଧିକ ଲୋକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 5 ଦିନ ମଧ୍ୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ପିଟି ସାର୍ଙ୍କୁ ନିଲମ୍ବନ କିମ୍ବା ସ୍ଥାନାନ୍ତରଣ ନ କଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ମଧୁସୂଦନ ଦେ, ଅଜୟ କୁମାର ପାଲ, ସୁଧାଂଶୁ ଜେନା, ସୁଧାଂଶୁ ଶେଖର ଦେ, ହିମାଂଶୁ ଶେଖର ଦେ, ଗୌରାଙ୍ଗ ଦତ୍ତ, ଅର୍ଜୁନ ବେହେରା, ବଳରାମ ଜେନା, ବରେନ୍ଦ୍ର ଗିରି, ପରେଶ ବେହେରା, କମଳାକାନ୍ତ ପାତ୍ର, ସୁଜାତା ଦେଙ୍କ ସମେତ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀଯୁକ୍ତ ଅଜୟ କୁମାର ପାଳ।
କ'ଣ ସମସ୍ୟା ନେଇ ଆସିଛନ୍ତି ଆଜି ଗ୍ରିଭେନ୍ସ?
ଆମେ ଗ୍ରିଭେନ୍ସର ବାରମ୍ବାର ଆଜକୁ 3 ଥର 4 ଥର ଭେଟିଲୁଣି କଲେକ୍ଟର। ଆମ ପ୍ରଥମ ଯେଉଁ କଲେକ୍ଟର ଥିଲେ ରମେଶ ରାଉତରାୟ, ତାଙ୍କୁ ଭେଟି ସେ ମଧ୍ୟ ଚିଠି କରିଦେଇଥିଲେ 7 ଦିନ ଭିତରେ ଆକ୍ସନ ନେବା ପାଇଁ। ତାପରେ ମଧ୍ୟ ଆସି ଏ ବାରବାଟିଆ ଜନାର୍ଦ୍ଦନ ହାଇସ୍କୁଲର ଯେଉଁ ପରୀକ୍ଷାରେ ଯେଉଁ ସମସ୍ୟା ହେଇଥିଲା, ମୋର ମହାଗବ ସେଣ୍ଟରରେ ଛାତ୍ରୀଙ୍କ ଉପରେ ଦୁଷ୍ବ୍ୟବହାର ହେଇଥିଲା ପରୀକ୍ଷାର ପରଦିନ ପୂର୍ବ ଦିନଟା, ସେ ବାବଦରେ ଆମେ ସ୍କୁଲର ଗୋଟେ ଗଣଧାରଣା ବସିଥିଲୁ। ଧାରଣାରୁ ଆମେ ଡିଓଙ୍କ ପାଖରେ ଗୋଟେ ଆପ୍ଲିକେସନ ଦେଇଥିଲୁ। ଡିଓ, ବିଓ ଏବଂ କଲେକ୍ଟର, ଆମର ଶିକ୍ଷା ସଚିବ ସମସ୍ତଙ୍କୁ ଦେଲା ପରେ ଆମେ ଗୋଟେ ଧାରଣାରେ ବସିଥିଲୁ 12/4ରେ ବୋଧେ। ଧାରଣା ପରେ ଡିଓ ଗୋଟେ ଲେଖା ଦେଇଥିଲେ ଯେ ଆମେ ଗୋଟେ ଆଚରଣ ବିଧି ଏବେ ଲାଗିଛି, ଆଚରଣ ବିଧି ସରିଲା ପରେ ଆମେ ଗୋଟେ ଆକ୍ସନ ନେବୁ। ଇଲେକ୍ସନ ସରି ଆଚରଣ ବିଧି ସବୁ ସରିଲା ପରେ ବାରମ୍ବାର ଆମେ କଲେକ୍ଟର ବି 3-4 ଥର ଆସିଲୁଣି। ଡିଓ ୟା ଭିତରେ ଗୋଟେ ଖେଳ ଖେଳୁଛନ୍ତି। କଲେକ୍ଟର ଚିଠି କଲେ, ସେ ଯିବା ସମୟରେ ତାଙ୍କୁ ମଧ୍ୟ ଆଉ ଥରେ ଭେଟିଲି। ଭେଟିଲକୁ ସେ ଏଡିଏମ୍କୁ ଚାର୍ଜ ଦେଇଗଲେ ଯେ ଏ ବାବଦରେ ଗୁରୁତ୍ୱ ଦେଇ ତୁମେ ଗୋଟେ କାମ କରିବ, କାରଣ ଯେହେତୁ ମୁଁ ଗୋଟେ ବଦଳି ମୋର ହେଇଯାଇଛି, ମୋ କଥା ସେ ରିସିଭ୍ କରିବେ କି ନାହିଁ, ମୁଁ ତ ଅଲରେଡ଼ି ଚିଠି କରିଦେଇଛି, ତେଣୁ ତୁମେ ଗୁରୁତ୍ୱ ଦେବ। ଏଡିଏମ୍କୁ ଭେଟିଲେ, ଏଡିଏମ୍ ମଧ୍ୟ ଏହାକୁ ଗୁରୁତ୍ୱ ଦେଇ କାମଟା କରିଛନ୍ତି, କିନ୍ତୁ ଏତେ ସୁଦ୍ଧା ଆମର ଡିଓ ଏବଂ କିଛି ଆକ୍ସନ ନେଉନାହାନ୍ତି।
କ'ଣ ଆପଣ ଦାବି ରଖିବେ?
ଦାବି ମାନେ ଆମେ ଯଦି ଏହାର ଗୋଟେ ଠିକ୍ ପଦକ୍ଷେପ ନ ନିଆଯିବ, ଆମେ ଉପରସ୍ଥ ମାନେ ଆମ ପୁରା ଭିଜିଲାନ୍ସ ଅଥଚ କି ମୋର ଇଏକୁ ଭେଟିବୁ, ଉପରସ୍ଥ କର୍ମଚାରୀଙ୍କୁ ଭେଟିକି ଗୋଟେ ଆକ୍ସନ ନିଆଯିବ, ନହେଲେ ଆମେ ଧାରଣାରେ ବସିବୁ, ଆମର ଧାରଣାରେ ବସିବୁ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ।
ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।